ପ୍ରଥମ ନିର୍ବାଚନ ସଭାରେ ରଣହୁଙ୍କାର ଦେଲେ ପ୍ରଧାନମନ୍ତ୍ରୀ। ବିଜେଡି ସରକାରଙ୍କୁ ଶାଣିତ ସମାଲୋଚନା। କେନ୍ଦ୍ର ଯୋଜନାରେ ଷ୍ଟାମ୍ପ ମାରି ହାଇଜାକ୍ କରୁଥିବା ଅଭିଯୋଗ। ଧନୀ ଓଡ଼ିଶାରେ ଲୋକ ଗରିବ କାହିଁକି କଲେ ପ୍ରଶ୍ନ। କହିଲେ ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର। ଓଡ଼ିଶାରେ କିଏ କେବେ ଗଢ଼ିବ ସରକାର? ଜୁନ୍ 10ରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଲେ ମୋଦି। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀଙ୍କର କଟାକ୍ଷ। ଦିନରେ ସ୍ୱପ୍ନ ଦେଖୁଛି ବିଜେପି, ପାଣ୍ଡିଆନଙ୍କର ପ୍ରତିକ୍ରିୟା। ଜୁନ୍ 9ରେ ଷଷ୍ଠ ଥର ପାଇଁ ଶପଥ ନେବେ ନବୀନ। ବିଜେପି ଗଡ଼ରୁ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ ଆନ୍ତରିକତା ନାହିଁ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଭବାନୀପାଟଣା ଖରିଆରରେ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ଜନସଭା। ବିଜେପି ଇସ୍ତାହାରକୁ ପାଣ୍ଡିଆନଙ୍କର କଟାକ୍ଷ। କାଳବୈଶାଖୀ ପାଇଁ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ଚାର୍ଟାର୍ଡ ପ୍ଲେନ୍। ଖରିଆରୁ ଫେରିବା ପରେ ଏକ ଘଣ୍ଟା ଆକାଶରେ ଉଡ଼ିଲା ବିମାନ। ଭୁବନେଶ୍ୱରରେ ଓହ୍ଲାଇ ନପାରି ଝାରସୁଗୁଡ଼ାରେ ଅବତରଣ। ଭିଡିଓ ବାର୍ତ୍ତାରେ ସୁରକ୍ଷିତ ଥିବା ଜଣାଇଲେ ପାଣ୍ଡିଆନ। ବିରାଟ ଶୋଭାଯାତ୍ରା ସହିତ ଘସିପୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବେଗୁନିଆରୁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ପୃଥିବୀ ବଲ୍ଲଭ ପଟ୍ଟନାୟକ। କଟକ ବାରବାଟୀ ଆସନରେ ବିଜେପି ପ୍ରାର୍ଥୀ ପୂର୍ଣ୍ଣ ମହାପାତ୍ରଙ୍କର ନାମାଙ୍କନ। ସମର୍ଥକଙ୍କ ସହିତ ଆସି କଲେ ଶକ୍ତି ପ୍ରଦର୍ଶନ। କଂଗ୍ରେସର ପୁରୀ ଟେନସନ। ଦୁଇ ଗୋଷ୍ଠୀ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ବିଧାନସଭା ପାଇଁ ନାମାଙ୍କନ କଲେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ। ଟିକେଟ କଟିବା ପରେ ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ସୁଜିତ ମହାପାତ୍ର। ପୁରୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ପଶ୍ଚିମରେ ତାତି 44.5 ଡିଗ୍ରୀ ସହିତ ବଲାଙ୍ଗୀର ପାଲଟିଲା ଉତ୍ତପ୍ତ ସହର। ଏପଟେ କାଳବୈଶାଖୀ ଯୋଗୁଁ ଉପକୂଳରେ ତାତିରୁ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।